ଆୟକର ବିଭାଗ ତରଫରୁ ସାଇକେଲ ମାରାଥନ, ରାଜଧାନୀ ଭୁବନେଶ୍ୱରରୁ କଟକ ଦେଇ ପୁରୀ। ଗତକାଲି ରାଜଧାନୀ ଭୁବନେଶ୍ୱରରୁ ଆୟକର ବିଭାଗ ଦ୍ୱାରା ଆୟୋଜିତ ଏକ ସାଇକେଲ ରେସ୍ ମାରାଥନ ଆରମ୍ଭ କରାଯାଇଥିଲା, ଯାହାକି ଭୁବନେଶ୍ୱରରୁ ଆରମ୍ଭ ହୋଇ ପୁରୀ ପର୍ଯ୍ୟନ୍ତ ଯାଇ ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର ଯୋଜନା ରହିଛି। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଆପଣ ଖାଇବେ ଭାଇ, ଆମକୁ ଫ୍ୟୁଜ୍ କର ଦୁଃଖ ନାହିଁ କିନ୍ତୁ।
ଆକ୍ଚୁଆଲି ଇଣ୍ଡିଆର ଯେଉଁ ଆଜି ଏ ବର୍ଷ ଯେଉଁ 75 ଇୟର୍ସ ଇଣ୍ଡିପେଣ୍ଡେନ୍ସ ହେଉଛି, ସେଥିପାଇଁ ଡିପାର୍ଟମେଣ୍ଟ ତରଫରୁ ଏଇଟା ଗୋଟେ ସାଇକ୍ଲୋଥନ୍ ପ୍ରୋଗ୍ରାମ ଆରେଞ୍ଜ କରାଯାଇଛି ଏବଂ ଏଥିରେ ବିଭିନ୍ନ ମୋତେ ଆପଣଙ୍କର ପ୍ରଫେସନାଲ ସାଇକ୍ଲିଷ୍ଟଠୁ ଆରମ୍ଭ କରି ଡିପାର୍ଟମେଣ୍ଟର ସାଇକ୍ଲିଷ୍ଟ ମାନେ ଭୁବନେଶ୍ୱରରୁ ପୁରୀ ଭାୟା କଟକ ଯାଉଛନ୍ତି। ଆମେ ଏଥିରେ ଟ୍ୟାକ୍ସ ପେୟର ମାନଙ୍କୁ ପ୍ରମୋଟ କରିବା ପାଇଁ, ଭଲ୍ୟୁଣ୍ଟାରୀ ଟ୍ୟାକ୍ସେସନ୍ ପାଇଁ ଆମେ ପ୍ରମୋଟ କରିବା ପାଇଁ ପ୍ରୋଗ୍ରାମଟି ଆୟୋଜନ କରିଛୁ।
ସାର୍, ଆ ଛଡ଼ା ଆଉ ଇନକମ୍ ଟ୍ୟାକ୍ସ କ'ଣ ଚିନ୍ତା କରୁଛି ଯେ ଅଲଗା କିଛି ପ୍ରମୋଟ ପ୍ରୋଗ୍ରାମ କରିବ? ଏଇଟା ତ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଯେ ସାଇକ୍ଲିଂ ମାରାଥନ ସକାଳୁ ସକାଳୁ, କିନ୍ତୁ ତା ଛଡ଼ା ଆଉ କ'ଣ କିଛି ପ୍ଲାନିଂ ଅଛି କି apart from the cycling marathon?
ଆମର 2022 ପର୍ଯ୍ୟନ୍ତ ଗୋଟେ ବର୍ଷ ଧରି ବିଭିନ୍ନ କୁଇଜ୍ କମ୍ପିଟିସନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଏ ମଝିରେ ଆପଣଙ୍କର ଆହୁରି ପ୍ରୋଗ୍ରାମ ବି ହେଇସାରିଛି। ନିକଟ ଅତୀତରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେଇସାରିଛି। ତାପରେ ଆହୁରି ଆଗକୁ ବର୍ଷ ଯାକ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆୟୋଜନ ଅଛି। Quiz competition, debate competition, drawing competition, essay competition, blood donation camp, ଏଇ ଟାଇପ୍ର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆଗକୁ ଅଛି।
ସାର୍, ଏଇଟା ରାଜ୍ୟସ୍ତରୀୟ ହେଉଛି ନା ମାନେ ଯୋଉଟା କି ଖାଲି
ଏଇଟା ସର୍ବଭାରତୀୟ ସ୍ତରରେ ହେଉଛି। ବିଭିନ୍ନ ଜାଗାରେ ବିଭିନ୍ନ ଡିପାର୍ଟମେଣ୍ଟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ପଦକ୍ଷେପ ଆଗକୁ ନେଇଛନ୍ତି।
ଆମର ଭାରତର ସ୍ୱାଧୀନତା ଦିବସର 75ତମ ବର୍ଷର, ଯେଉଁଟାକୁ ଆମେ କହୁଛୁ ଯେ ଆଜାଦି ଅମୃତ କା ମହୋତ୍ସବ ନାମରେ ଯେଉଁଟା ନାମିତ ହେଇଛି, ତାକୁ ଆମେ ପାଳନ କରୁଛୁ। ଏଥିପାଇଁ କ'ଣ ନା ଆମେ ଗୋଟେ ସାଇକେଲ ମାରାଥନ କରୁଛୁ, ଯେଉଁଟାକି ଭୁବନେଶ୍ୱରରୁ ଷ୍ଟାର୍ଟ ହେବ ଆୟକର ଭବନରୁ, ସିଏ ନନ୍ଦନକାନନ ହେଇକରି କଟକ, କଟକ ପରେ ପୁରୀ, ପୁରୀରୁ ପୁଣି ଆମର ବ୍ୟାକ୍ ହେବାର ଚାନ୍ସ ଅଛି, ମାନେ ଫେରିବୁ ଆମେ। ଆଉ ଏଥିପାଇଁ କ'ଣ ହୁଏ ନା ଆମେ ସାଇକେଲଟାକୁ କେବଳ ପ୍ରିଫର କରୁଛୁ କାହିଁକି ନା ଆପଣ ଜାଣିଛନ୍ତି ଆଜି ମଣିଷ ସମାଜରେ କେବଳ ସ୍ୱାସ୍ଥ୍ୟ ହିଁ ଗୋଟିଏ ସମ୍ପଦ। ଆଉ ଏନଭାୟରମେଣ୍ଟକୁ ଯଦି ଆମେ ଇଏ କରିବା, ମାନେ ପଲ୍ୟୁସନ୍ ଫ୍ରି ରଖିବା, ତାହେଲେ ଆମକୁ କ'ଣ ନା ଏଇଭଳି ସାଇକେଲ ଫାଇକେଲ, ଏଇ ଯେଉଁ ପୁରୁଣା ପଦ୍ଧତିକୁ ଆମକୁ ଆପଣେଇବାକୁ ପଡ଼ିବ। ଅଦରୱାଇଜ୍ କ'ଣ ଏଇ ଯେଉଁ ଧୂଆଁ ଜାତୀୟ ଯେଉଁ ଯାନ ଗୁଡ଼ା, ଏମାନଙ୍କର ଉପଯୋଗ ଫଳରେ ଆମର ପ୍ରଦୂଷଣ ବହୁତ ବଢ଼ୁଛି, ଲୋକମାନଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହେଉଛି, ଆଉ ତା ଅନୁସାରେ ମେଣ୍ଟାଲ ପ୍ରେସର ହେଉଛି, ବହୁତ ଗୁଡ଼ିଏ ତାପରେ ଚାଲୁଛି। ନେକ୍ସଟ ହେଲା ଆମର ଆକ୍ଚୁଆଲି ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମେ କାହିଁକି ଏମିତି ବାହାରିଛୁ, କାହିଁକିନା ଆମର ଯେଉଁ ଅନେଷ୍ଟ ଟ୍ୟାକ୍ସ ପେୟର ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଟାଇମଲି ଟ୍ୟାକ୍ସ ପେ କରୁଛନ୍ତି, ତାଙ୍କୁ ଗୋଟେ ଅନର୍ ଦେବା ପାଇଁ ଆମେ ଏଇଟା ବାହାରିଛୁ। ତା ସହିତ ଆମେ ଗୋଟେ ଜଷ୍ଟ ମାନେ ଗୋଟେ ଆୱାରନେସ୍ ଆଣୁଛୁ ଯେ ଲୋକମାନେ ଯେ ଇନକମ୍ ଟ୍ୟାକ୍ସ ଉପରେ ମାନେ ଟିକିଏ ନିଜ ମନ ଭିତରକୁ ନିଅନ୍ତୁ, ଆଉ ଏଇ ଟ୍ୟାକ୍ସ ଦେବା ଦ୍ୱାରା ଆମ ଦେଶର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଆଉ ଯାହାଫଳରେ ଆମକୁ ଯଦି ଆଗକୁ ବଢ଼ିବାର ଅଛି ତାହେଲେ ଆମର ନିଶ୍ଚୟ ଟ୍ୟାକ୍ସ ପଡ଼ିବ। ଆଉ
ସାର୍, ଆମେ ଜାଣିଛୁ ଯେ ଆମର ଭାରତରେ ଟ୍ୟାକ୍ସ ପେୟର ମାନେ ଯେଉଁମାନେ ସେଟା 4% ଆରାଉଣ୍ଡ ଅଛି। ସେଟାର କ'ଣ ପଦକ୍ଷେପ ନିଆହେଇଛି କି? କାରଣ ବାହାର ଦେଶରେ ସେମାନେ ପର୍ଟିକୁଲାର ଟ୍ୟାକ୍ସ ପେ କରୁଛନ୍ତି, କିନ୍ତୁ ଏଠି ଆମର ଭାରତରେ ଟ୍ୟାକ୍ସ ଏଇଟାକୁ ଏତେ ଗୁରୁତ୍ୱର ଧରୁନାହାନ୍ତି। କିନ୍ତୁ ତା ପାଇଁ କିଛି ସାର୍, ଆପଣ ସକାଳୁ ସକାଳୁ ସାଇକ୍ଲିଂ ମାରାଥନରେ ପଳେଇ ଆସୁଛନ୍ତି, ଯେଉଁଟାକି ଇନକମ୍ ଟ୍ୟାକ୍ସର ଗୋଟେ ବହୁତ ବଡ଼ ପଦକ୍ଷେପ ନିଆହେଇଛି। ସକାଳୁ ସକାଳୁ ଆପଣଙ୍କର ଏଠି କ'ଣ, ଆପଣଙ୍କ ଉଦ୍ଦେଶ୍ୟ କ'ଣ ରହିଛି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଆମର ଡିପାର୍ଟମେଣ୍ଟ ପାଇଁ ଆମେ କିଛି କରିବାର ଅଛି। ଯେହେତୁ ଡିପାର୍ଟମେଣ୍ଟ ଲୋକଙ୍କୁ କିଛି ମାନେ ଜଣେଇବାର ଅଛି ଡିପାର୍ଟମେଣ୍ଟ ବିଷୟରେ, ସେଥିପାଇଁ ଆମର ମାରାଥନଟା ହେଉଛି।
ଆ ପରେ ଆପଣଙ୍କର କ'ଣ, ମାନେ ଆପଣଙ୍କ ମନ ଭିତରେ କ'ଣ ଆସୁଛି ଯେ ଡିପାର୍ଟମେଣ୍ଟ ଖାଲି ସାଇକ୍ଲିଂ ଛଡ଼ା ଆଉ କିଛି କ'ଣ ଇଏ କରିବେ?
ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି ଅମୃତ ଯୋଜନାରେ, ସେଇଟା ପରେ ପରେ ସବସିକ୍ୱେଣ୍ଟଲି ହେବ।
ଆପଣ ଅବିକା କ'ଣ ମାନେ ଆପଣ ଉଦ୍ଦେଶ୍ୟ ରଖିଛନ୍ତି, କୋଉଠୁ ଆପଣ ବାହାରିଲେ, ଆପଣ ଅଫିସରୁ ବାହାରିଲେ ଆପଣ
ଆୟକର ଭବନରୁ ବାହାରିବୁ, ଆମେ କଟକ ଯିବୁ, କଟକରୁ ପୁଣି ବ୍ୟାକ୍ କରିକି ପୁରୀ ଯିବୁ।
ଆପଣ ସାର୍ ସବୁବେଳେ ସାଇକ୍ଲିଂ କରନ୍ତି ନା ଏଇଟା ଆପଣଙ୍କ ଅଫିସ ତରଫ?
ଟିକେ କରେ, ସବୁବେଳେ ବ୍ୟାୟାମ କରେ, ସାଇକ୍ଲିଂ କରେ ଟିକେ।
ଧନ୍ୟବାଦ। ଆପଣ ଏଠି ଯେଉଁ ଆମର ଇନକମ୍ ଟ୍ୟାକ୍ସର ଯେଉଁ ହେଇଛି ସାଇକ୍ଲିଂ ମାରାଥନ, ସେଥିପାଇଁ ଆପଣ କ'ଣ କହିବେ? ଆପଣ ଯେଉଁ ସେବା ଯୋଗାଉଛନ୍ତି।
ଯେଉଁ ସାଇକ୍ଲିଷ୍ଟ ମାନେ ଆସୁଛନ୍ତି ଦୂରରୁ, ତ ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣ କ'ଣ ଭାବୁଛନ୍ତି ସେଟା?
ଆକ୍ଚୁଆଲି ଡିପାର୍ଟମେଣ୍ଟର ଇଏ on the eve of the 75th independence celebration of our country, ତ ଇଏ ସାଇକ୍ଲିଂ ମାରାଥନ ଡିପାର୍ଟମେଣ୍ଟ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଏଇଭଳି ଯେଉଁ ଷ୍ଟଲ୍ ଦେଖୁଛନ୍ତି, ଏଇଭଳି ଷ୍ଟଲ୍ ସବୁ ବାଟରେ ସବୁ ରଖାଯାଇଛି। ସାଇକେଲିଂ ଆରମ୍ଭ ହେଉଛି ଭୁବନେଶ୍ୱରରୁ, କଟକ ହେଇ ଏଟା ସରିବ ପୁରୀରେ। ତ ଏମିତି ରାସ୍ତାର ମଝିରେ ମଝିରେ ଆମର ଯେଉଁମାନେ ସାଇକେଲ ଚଳାଳି, ସାଇକେଲ ଆରୋହୀମାନଙ୍କୁ ତାଙ୍କୁ ସେବା ଦେବା ପାଇଁ ଡ୍ରିଙ୍କସ୍ ବିଭିନ୍ନ ପ୍ରକାର, ଯେମିତିକି ଲସି ହେଲା, ସେ ORS water ହେଲା, ଟ୍ରପିକାନା ଜୁସ୍ ହେଲା, ଅମୁଲ କୁଲ ଆଉ ପାଣି ଆଉ ଫ୍ରୁଟ୍ସ, ଏସବୁ ଜିନିଷ ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ଫାଷ୍ଟ ଏଡ଼୍ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମଧ୍ୟ ରହିଛି। ଯଦି କୌଣସି କିଛି ଏମିତି କିଛି ପ୍ରୋବ୍ଲେମ୍ ହେଲା, କିଛି ଅଘଟଣ ଘଟିଲା, ତାହେଲେ ମେଡ଼ିକାଲ ଆସିଷ୍ଟାଣ୍ଟ ବି ରହିଛନ୍ତି। ପ୍ଲସ୍ ଆମ ଟ୍ରାଫିକ୍ କ୍ଲିୟରାନ୍ସ ପାଇଁ ଆମର ଗୋଟେ ପାଇଲଟ ଭେହିକିଲ୍ ବି ଯାଉଛି। ଏଭଳି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ନା ଆମ ସାଇକେଲିଂ ମାନଙ୍କୁ ନା ଅଦର ପିପୁଲ ମାନଙ୍କୁ ଯେଉଁମାନେ ରାସ୍ତାରେ ୟୁଜ୍ କରୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ଦେଖିଲୁ ଯେ ଆପଣ ସକାଳୁ ଉଠି ସାଇକ୍ଲିଂ ଅବିକା କରିକି ଯାଉଛନ୍ତି। Anything, any purpose or what exactly, ମାନେ କ'ଣ ଏକ୍ଜାକ୍ଟଲି ଆପଣଙ୍କର?
ଡେଫିନେଟଲି ଏଇଟା ଗୋଟେ ବହୁତ ଭଲ initiative, cyclothon, because considering the COVID scenario, ବହୁତ ସାରା ଲକଡାଉନ୍ ଅଛି ଆଣ୍ଡ ଲୋକମାନେ ଘରେ ରହୁଛନ୍ତି because there are lot of health issues, back issues coming up. ଏଇଟା ଡେଫିନେଟଲି ଗୋଟେ ଭଲ ଆକ୍ଟିଭିଟି ଇନକ୍ରିଜ୍ କରିବା ପାଇଁ ଲୋକମାନଙ୍କର and it's a very good initiative.
So what exactly you thought that, ମାନେ ଏଇଟା ହେଉଛି ଇନକମ୍ ଟ୍ୟାକ୍ସ ଅଫିସର ଗୋଟେ ଅର୍ଗାନାଇଜ କରିଛନ୍ତି, so you have been invited to join this rally?
Yes. There was a social media awareness also about this event, and since ମୁଁ professionally got a fitness coach, I got this opportunity to join the team, and it feels good.
Thank you so much.
ଭୁବନେଶ୍ୱରରୁ ଅମୃତ ଅଂଶୁମାନଙ୍କ ରିପୋର୍ଟ, newsonodia.in।